ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ଆରୁ ଇଟା କିନି ଦୁଇ ପହର ଟାଇମ୍ ହେଇଥିଲା, ଯାର୍ ଯାର୍ ଘରେ ସେ ସେ ଶୁଇଥିଲୁ। ଆରୁ ହଁସ୍ ଯେତେବେଲକେ ଦେଖବାର୍ ଲାଗି ଗଲାକେ କିନି ସବକର୍ ହଁସ୍ ଇନ ସଫାଚଟ୍ ମରି ଯାଇଥିଲା। ତ ଦେଖିକରି ବହୁତ ଖରାପ ଲାଗଲା। ରୋଡ଼େ ନେଇକରି ଗଦେଇ ଦେଇଥିଲେ ଆର୍ କିନି ସବକେ ଘାଏ ଘାଏ ଦେଖି ଦେଖି କରି ଗୁଏଲ ଦଉଥିଲେ, ସଲା କେନ୍ ଗୁଟେ ବିଷ ଦେଇଦେଲା ଯେ ସବୁ ହଁସ୍ ଏକା ସାଙ୍ଗେ ମରିଗଲା ବୋଲି। ଇଥିର୍ ଡରେ ଏକା କିନି ମୁଇଁ କେବେ ବି ହଁସ୍ କୁକୁରା ନାଇଁ ପୋଷେଁ ବୁଆ। ହଁସ୍କେ ବିଷ ଦେଇଦେସନ୍, କୁକୁରାକେ ବିଷ ଦେଇଦେସନ୍, ହେଥିର୍ ଲାଗି। ବୁଝିଲ ତ? अच्छे से, अच्छे से ଭଲ୍ କରି। ଯେ ଯିବ କାଜି ପଇସା ଉଠେଇ? ହେଁ? ପଇସା ଉଠେଇ ଆକାଉଣ୍ଟ ଟ୍ରାନ୍ସଫର କରିଦେବ ନା? ମୋର ଆକାଉଣ୍ଟ ଥି। ଫଟୋ ଫୁଟା ନିକ ଯାଇଥିବ ମୁଇଁ ମୋର ପାସବୁକ୍। ଇଟା କିନି କବାଟ ଯେନ୍ଟା ଏହେ ଇନିକେ କିନି ରାସ୍ତା ଥିଲା ତ ସିଆଡ଼େ ଇଆଡ଼େ ଆର୍ ପାର୍ ଦିଶୁଥିଲା, ସେଥିର୍ଲାଗି କିନି ମାନେ କବାଟ ଗୁଟେ ଆଡ଼ି ଦେଇଛନ୍, ଯେନ୍ କବାଟକେ ଚିପୁଟ କରା ଆଡ଼ି ଦିଆ ହେବା ବେଲେ ହଲ୍ ଦାମୁର୍ ନେଇ ଆସ୍ବା ବୋଲିବ ଆର୍ କାଣା ତାଲି ନି ହଉ।
ହଁ।
ତାରପରେ ଆମର ଇ ଘରର କାମ ବି ଆମେ କର୍ମୁ, ଯେନ୍ତାକି ଧର ମେଟାଲିଂ ଟିକେ କରି ପକାମୁ, ପଇସା ପଡ଼ଲା ନା ଯେହେତୁ ମେଟାଲିଂ ବି କର୍ମୁ ଆଜ୍। ଆଜ୍ ନେବ, ଆଜ୍ ପଇସା ଉଠେଇ ଯିବେ, ମେଟାଲିଂ କରବାର୍ ଲାଗି ପଇସା ଦିଆହେବା। ମେଟାଲ ଆସ୍ବା, ତାପରେ ତ ଆମେ ମେଟାଲିଂ କର୍ମା କିନି। ବେଲ୍ ଆସ୍ବା, ଫେର୍ ସିମେଣ୍ଟ ସିନା ଅଛି, ବେଲ୍ ଆସ୍ବା, ମେଟାଲ ଆସ୍ବା, ତାପରେ ସିନା ଆମେ ଧୀରେ ଧୀରେ ବୁଢ଼ା ବୁଢ଼ୀ ଦିଟା ଇନ ମେଟାଲିଂ କର୍ମୁ। କେତେ ବଢ଼ିଆ କିନି ମୋର୍ ବୁଆ କହୁଥିଲା ଯେ ଯାହାର୍ ଘରେ କିନି ଘର୍ ଗୁଟେ ଥିବା, ଦୁଆର୍ ଗୁଟେ ଥିବା, ସବୁଟା ଥିବା, ସେନ୍ତା ଘରକେ ଦେମି ବୋଲିକରି। ମୁଇଁ ହିଁ କିନି ମତେ ଭଲ୍ ନାଇଁ ଲାଗଲା ଆର୍ ଘର୍ କବାର୍ କରି କରି ରହୁଛେଁ। ଆର୍ ଗୁଟେ କଥା ବୋଲ ତ, ଘର୍ ଆସ୍ଲା ପରେ କିନି ଯେନ୍ ଜିନିଷଟା ଚେଞ୍ଜ ହେଇଛେ, ମୁଇଁ କହିଛେଁ, ମଣିଷ ରହେଲା ବାଗି ନାଇଁ ଦିଶୁଥାଇ। ସତ୍ କହିଲେ ବା ସମସ୍ତେ ମତେ କହିବେ, ଇଟ୍ ଘରକେ ମ୍ୟାଟ୍ କାଁ ହେଲା ଲିପୁଛୁ, ହେଟା ଭଲ୍ ନାଇଁ ଦିଶେ, ହେଟା ଭଲ୍ ନାଇଁ ଲାଗେ। ଭଲ୍ ଲାଗୁ, ଭଲ୍ ନାଇଁ ଲାଗୁ, ଭଲ୍ ଦିଶୁ ନାଇଁ ଦିଶୁ, ବାକି ଯେନ୍ ଭଲ୍ ତ ଦିଶୁଛେ କି ନି? ଆପଣମାନଙ୍କ ନଜରରେ କେନ୍ତା ଦିଶୁଛି? ଇଟ୍ ଘର ଆମର ଭଲ୍ ଦିଶୁଛେ କି ମ୍ୟାଟ୍ ଲିପଲା ପରେ ଭଲ୍ ଦିଶୁଛି? କେନ୍ଟା ଲାଗୁଛି ଭଲ୍? ଆର୍ ସେଥିର୍ ଲାଗି କିନି ଇ ଯେନ୍ ଆମର୍ ଘରର ଡେକୋରେସନ୍ ଚେଞ୍ଜ ହେଇଛେ, ଏଇଟା ଆପଣମାନଙ୍କର ଲାଗି ଏଖା। କାଏଁ କହ ତ, ଦିଦି କାଥି ଭଲ୍ ନାଇଁ ଦିଶବାର୍, ଦିଦି ତମର ଘରେ କେଚରା ଅଛେ, ଦିଦି ତମର ପଲଙ୍କ କେଚରା ଅଛେ, ଦିଦି ତମର ଖଟେ କେଚରା ଅଛେ, ଦିଦି ତମର କପଡ଼ା ତ ଚହଦି ନାଇଁ ରଖବା, ଦିଦି ତମର ଇଟା ନାଇଁ ରଖବା, ଦିଦି ତମର ହେଟା ନାଇଁ ରଖବା। ଆପଣମାନେ ଯେନ୍ କହେସନ୍, ହେନୁ ହିଁ ମୁଇଁ ଶିଖିଛେଁ। ହେଟାକେ ଭଲସେ କରି କର ଠିକ୍ ହିସାବରେ, ଆର୍ ହେନ୍ତା ଅଛ ତାହା ହିସାବରେ ଟେକା ଟୁକି କର ନାଇଁ। ହେତି ମୁଇଁ ବସ୍ତା କୁଚବାର ଅଛି, ଜାନିଛ କି ନି? ଭଲସେ କବାଟକେ ଠିଆ କର। କେତେ ଭଲ୍ ଗୁଟେ ଚାନ୍ସ ମିଲିଥିଲା ମତେ, ଇ ମନୁଷର୍ ଲାଗି ମୁଇଁ ପସ୍ତେ ହଉଛେଁ।
ଫୁଟା କିସ୍ମତ।
ହେଁ।
ଛିରେ ଫୁଟା କିସ୍ମତ।
ହେନ୍ତା ନାଇଁ ସେ ବୋ, ମୁଇଁ ଆଗେ କିନି ବହୁତ ଖୁସ୍ ଥିଲି। ମନ୍ ଭିତରେ ଭିତରେ ଗୋଟେ ରଜା ପିଲାକେ ବିହା ହେମି, ଡେଙ୍ଗଟା ନାକ୍ ହେଇଥିବା, ଏନ୍ତା ହେଲ୍ଥ ହେଇଥିବା, ଏନ୍ତା ଦିଶୁଥିବା। ମୁଇଁ ମନ୍ ଭିତରେ ଭିତରେ କିନି ଖୟାଲି ପୁଲାଉ ପକେଇ ପକେଇ କରି ବହୁତ ଖୁସ୍ ଥିଲି। ତମେ ଯେବେନୁ ମୋର୍ ଜୀବନ ଥି ଆସ୍ଲ, ମୋର୍ ଜୀବନ ଉଥଲ ପୁଥଲ କରିଦେଲ, ବୁଝିଲ? ସତ୍ କଥା। ଆମେ ଯାହିଁ ହାତ ମାରସି ବିଗିଡ଼ି ଯାଏସି, ଯାହିଁ ହାତ ମାରସି ବିଗିଡ଼ି ଯାଏସି। ମୋର୍ ବୁଆ କେତେ ସୁନ୍ଦର ମାନିଥିଲା, ତୁଇ DAV college ଥି ପଢ଼ମି ବୋଲୁଛୁ ହେଲେ ତୋତେ DAV କଲେଜରେ ହିଁ ପଢ଼ାମି ବୋଲି। ଇ ଲୋକର୍ ସାଙ୍ଗେ ଯେବେନୁ ମାନେ ମୋର୍ କନେକ୍ସନ୍ ଜୁଡ଼ଲା, ଭଗବାନ ଜାନେ ସେ ମୋର୍ ବୁଆର ବି ମୁଡ୍ ଚେଞ୍ଜ ହେଇଗଲା। ଲାଷ୍ଟ ନେଇକରି ମତେ ନାଇଁ କହିକ ସିନ୍ଧେକେଲା କଲେଜରେ ଆଡ଼ମିସନ୍ କରିନେଲା। ସେଟା ଫେର୍ ଗଲା। ହାୟ ରେ କିସ୍ମତ! ଆର୍ ତାର୍ ପରେ ତ ଯାହା ଘଟିଛେ ଘଟଣା, ଆରୁ ନାଇଁ ସୋର୍ କରବାଟା ହିଁ ଠିକ୍ ଏ। ଘର୍ ଟିକେ ମେଟାଲିଂ କର୍ମୁ। ମେଟାଲିଂ କରିଦେଇଥିମା ବେଲେ ଟିକେ ଜଲ୍ଦି ବଡ଼ି ଦିନେ ଛତ୍ ପକାମା ନି କେଁ? ଛତ୍ ନାଇଁ ପକାବ ବେଲେ ଫେର୍ କେନ୍ତା କରବ? ଏସୁ ଛତ୍ ଯେନ୍ତା କରିବି ପକାବାର୍ ଲାଗି ପଡ଼ବା। ଅଷାଢ଼ ମାସ ହେବାର୍ ଆଗରୁ ଛିଚା ଯିବା, ନାଇଁ ହେଲେ ଆମର୍ ଘର୍ ଭିତରକେ। ଉପରେ ଯେନ୍ ଆଜବେଷ୍ଟର କାଟି ଦେଇଛୁ କିନି, ତ ଇଆଡ଼ୁ ଯଦି ପାଏନ୍ ମାରବା ପଶ୍ଚିମ ଦିଗ ଆଡ଼ୁ, ସିଧା ଭିତରକେ ଛିଚା ପାଏନ୍ ଯିବା। ହେଥିର୍ ଲାଗି କିନି ଏଇଟା ଛତ୍ ପକାବାର ବହୁତ ଜୋର।
ବାହାରର କବାର୍ ସରି ଯାଇଥିବା, ଭିତରର କବାର୍ ପଛେ ସାଙ୍ଗେ ଥିବା, ପଲସ୍ତର କରବାର୍ କି ଭୁଇଁ ପଲସ୍ତର କରବାର୍, ଇ ସବୁ ଜିନିଷ୍ ଥିବା ପଛେ। ବାକି ଆର୍ ଗୋଟେ ଜିନିଷ୍ କହବ, କାଥି ଏନ୍ତା ନାଇଁ ଦିଶୁଛେ? ଆମର୍ ଘର୍ ଭିତରର କାଥି ବି ଏନ୍ତା ଦିଶୁଥିଲା। ତ ଇ କାଥି ଭଲ୍ ଦିଶୁଛେ କି ଏବେ ଯେନ୍ ଘରେ ଆମେ ରହୁଛୁ ସେ କାଥି ଭଲ୍ ଦିଶୁଛେ, କହ ତ? ସମସ୍ତେ ଯେନ୍ ମତେ କହନ୍ ଯେ ଏଇଟା ଯେନ୍ କରୁଛୁ, ଏଇଟା ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବୋଲେ, ମୋର୍ ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖିକରି ଯେନ୍ ମାନେ କହୁଛନ୍, ସେମାନଙ୍କର କଥା ନାଇଁ କହବାର୍, ଯେନ୍ ଆମର ଆଖେ ପାଖେ ଆସ୍ ପଡ଼ୋଶର ଲୋକ୍ ସଭେ କହନ୍ କି ନି ଯେ ଏଇଟା ଏନ୍ତା ସିମେଣ୍ଟ ଏଇ ମାଏଟ୍ କାଁ ହେଲା ଯେ କରୁଛୁ, ମାଏଟ୍ କାଁ ହେଲା ଯେ ଲିପୁଛୁ, ଇଠି ଘରକେ ମାଏଟ୍ ଲିପୁଛୁ, ପୁରା ଏନ୍ତା କହନ୍। ତ ମୁଇଁ କାହାର କଥା ନାଇଁ ଶୁନିକରି ସେତେବେଲେ କିନି ଭିଉ ବି ଯାଉଥିଲା କିନି, ତ ମାଏଟ୍ ମୁଟା ଲିପି ପକାଲି, ସବୁ ଆଡ଼କେ ଚୁନଚୁନା ଘଷି ପକାଲି। ସିମେଣ୍ଟ ଘର ସପନ ଦେଇକରି ମାଏଟ୍ ଲିପୁଛ ଆରୁ ହି ହି କରୁଛ କାଏଁ? ତ ଚାଲ ଫିର୍ ମୁଇଁ ଖୁରିନା ପତ୍ର ମାନସି ଆରୁ ଗୁପଚୁପ୍ ଟିକେ ବନାମି। ଆଲି ଆମର ଇମନେ ସେ କବାଟଟା ବନ୍ଦ କରିଦେଲି, ହେଲେ ଯାତାୟାତ ବନ୍ଦ କରିଦେଲି। ୟାର ସର୍ଟକଟ୍ ତିକିନି ମୁଇଁ ବୁଲି ଯାଉଥିନି ବୋ, ହେଥିର୍ ଲାଗି। ହେଁ, ମୁଇଁ ଜାନସି। ଇଆଡ଼େ ସର୍ଟକଟ୍ ତି ବ୍ରସ୍ ଘଷି ଘଷି ବି ପଲେଇ ଯାଉଥିନି ବୁଲି। ହେଥିର୍ ଲାଗି ପରେ ଇ ସବୁ ନାଟକ मेरे को सब पता होता है। ମୁଇଁ ତାପରେ ଏବେ କିନ୍ଦ୍ରି କରି ଗଲେ ତ ଇଆଡ଼େ ସର୍ଟକଟ୍ ରାସ୍ତା ଥିଲା। ଇଛନ୍ ଥୁକବେ ନା, ଇଛନ୍ ଥୁକବେ। ମୁଇଁ ଭିଡ଼ିଓ ବନାନେ ଥୁକବେ, ମୁଇଁ ଜାନିଛେଁ, ଇଛନ୍ ଥୁକବେ। ଛି। ଇମନକର୍ କାମ୍ ସରଲା ପରେ କିନି ମୁଇଁ ମୋର୍ କାମରେ ଲାଗିଗଲି। ଆରୁ ଇନ କିନି ମୁଇଁ ପୁତୁଲି ମନକେ ମୁଡ଼ବାଟ୍କେ ରଖି ଦଉଛେଁ, ଯେତେବେଲେ ଆମେ ମନ୍ ଲାଗଲେ ଖେଲସୁଁ, ଯେତେବେଲେ ମନ୍ ଲାଗଲେ ଫିକି ଦେସୁଁ। ହେନ୍ତା ନାଇଁ ସେ ଛୁଆମାନେ ଆଏସନ୍ କିନି ଆମର୍ ଘରକେ, ତ ହେଇ ଛୁଆମାନେ ଏଖା ହେନ୍ତା ଖେଲାଖୁଲି କରସନ୍। ଆୟୁ ବଂଶିକା ସାଙ୍ଗେ ସବୁ ଛୁଆ ପଲଙ୍କତି ଆସିକି ଡେକ୍ସନ୍, ହେଥିର୍ ଲାଗି ଏଖା ବେଡ଼ସିଟ୍ଟା ଅବସ୍ଥା ହେଇଯାଇଥିଲା। ତ ମୁଇଁ ଭାବଲି ଚାଲ ବେଡ଼ସିଟ୍କେ ସଫା କରିଦେସି। ହେନ୍ତା ବି ଦୁଇ ପହର ଟାଇମ୍ରେ କିନି ମୁଇଁ କପଡ଼ାଟା ଛଡ଼ାବା ଷ୍ଟାର୍ଟ କରିଥିଲି, ତ ସରଫ ପାନି ଟିକେ ବଚିଗଲା। ତ ଯାଏସି ବେଡ଼ସିଟ୍ ମନକେ ସବୁକେ ଆନମି ଆର୍ ସଫା କରିଦେମି। ସରଫ ପାନି ତ ବଚି ଯାଇଛେ ବେନି। ଯେନ୍ତା ଦେଖ ବାହାରେ ଟିକେ ଟିକେ ବର୍ଷା ହଉଛେ, ତ ଛୁଆମାନେ ଆସୁଛନ୍। ମୋର୍ ଛୁଆମାନେ ତ ମାଡ଼କେ ଡରିକରି ଚୁପ୍ ପଡ଼ିଦେବେ, ଲେକିନ୍ କିନି ବାକି ଛୁଆମାନେ ତ ନାଇଁ ଡରନ୍ ନା, ମୁଇଁ ତ ସେମାନକେ ପିଟି ନାଇଁ ପାରେ। ତ ଆସିକରି କିନି ସିଧା ପଲଙ୍କରେ କୁଦା ମାରସନ୍, ଜାନିଛ କିନି। ମୁଇଁ ଚାର୍ ପାଞ୍ଚଟା ବସ୍ତା ପକେଇଛେଁ, ଯେନ୍ନୁ କି ବାଇଲ୍ଟା ଘରକେ ନାଇଁ ଆସ୍ବା ବୋଲିକରି। ମତେ ବହୁତ ଖୁଜାସି ବେଡ଼ସିଟ୍ରେ ବାଇଲ୍ ହେଇଥିବା କି ଏନ୍ତା ଅବସ୍ଥା ହେଇଥିବା ବେଲେ ଖୁଜାସି, ଆର୍ ମୁଇଁ କିନି ଶୁଇ ନାଇଁ ପାରେ। ହେନ୍ତା ତ ଦେଖ ରାତି ଆମେ ନାଇଁ ଶୁଇବାର୍ ପଲଙ୍କରେ, ଆମେ ବାହାରେ ଖଟ୍ ପକେଇ କରି ଶୁଛୁଁ, ଲେକିନ୍ ଫେର୍ ବି କିନି ଯଦି ଆମେ ଘରେ ନା ଯଦି ଶୁଇମୁ ଦୁଇ ପହର ଟାଇମ୍ରେ ବେଲେ କିନି ମତେ ବହୁତ ଖୁଜାସି, ମୁଇଁ ଶୁଇ ନାଇଁ ପାରେ। ହେଥିର୍ଲାଗି ବେଡ଼ସିଟ୍କେ କିନି ସଫା କରନି। ଆର୍ ଛୁଆମାନକେ ବାରମ୍ବାର ମୁଇଁ ମନା କରିଥିସି, ଲେକିନ୍ ମତେ କେନ୍ ପଚରାସି ଆର୍ ମତେ କେନ୍ ଡରସି ହେଲେ କହ। ତ ବସ୍ ସେଟା ଥିଲା କଥା। ଆର୍ ଯେନ୍ ମାନେ ବି ମତେ କମେଣ୍ଟ କରିଥିଲେ ଯେ ଦିଦି ଦେବ୍ ବି ଟିକେ ବୁଝବାର୍ କଥା, ଯେନ୍ ମୁଇଁ ଦେଖ ଏଖଲା ଯାଇ ନାଇଁ ପାରେ କେନିକେ, କାଏଁଥିର୍ ଲାଗି ଆଗ ଏଖଲା ପଲେଇ ଯାଉଥିଲି, ଲେକିନ୍ ଆମର୍ ଭିତରେ ଝଗଡ଼ା ନାଇଁ ହଉ, ଆମର୍ ଭିତରେ ସବୁ ଜିନିଷଟା ସମାଧାନ ହେଇକରି ରହୁ, ସବୁ ଜିନିଷଟା ଭଲ୍ ହେଇକରି ରହୁ ବୋଲି କରିକିନି ମୁଇଁ ଏଖଲା ବାହାରକେ ନାଇଁ ଯାଏ। ଲେକିନ୍ ଆଏଜ୍ ବି ପଲେଇ ଗଲେ ମତେ କିଛି ମନା ହିଁ ନାଇଁ ସେ। ତ ନିଜେ ଗୁଟେ ବି ବୁଝବାର୍ କଥା ଯେ ଇ ଜିନିଷଟାକେ ନାଇଁ କରଲେ ଠିକ୍ ହେବା, ଯେନ୍ ଜିନିଷଟା ତମର୍ ଘରେ ଅଶାନ୍ତି କରୁଛେ ସେ ଜିନିଷଟା ନାଇଁ କଲେ ହିଁ ଠିକ୍ ହେବା ବୋଲିକରି। ତାପରେ କିନି ଗୁପଚୁପ୍ ବନାବାର୍ ଲାଗି କିନି ମୁଇଁ ଇନ ଗାଜର ଇଟା ମାନେ କାଟୁଥିନି, ତ ବେଙ୍ଗଟି କହୁଥିଲେ ମୁଇଁ କାଟିଦେମି କା ବୋଲିକରି, ତ ମୁଇଁ କହିଲି ନାଇଁ କାଟିଦିଅ ନା, ଥେଇ ଦିଅ ତମେ, ସେମାନକେ କାଟବାକେ ଭଲ୍ ଲାଗ୍ସି। ତ ତାପରେ କିନି ଇନ ସେମାନେ ଗାଜର ବେଟି ବେଟି ଖାଉଥିଲେ। ତ ଯେନ୍ ଜିନିଷଟା କିନି ମୁଇଁ ମନା କରୁଥିଲି ବି ନାଇଁ ମାନଲେ ବେଲେ ନେଇ ହିଁ ମାନନ୍, କେନ୍ଥିର୍ ଲାଗି କି ଯାର୍ ଆମେ ହାତ୍ ପାତ୍ ପାଇଥିସୁଁ କିନି ତାର୍ ହିଁ ଜିନିଷ୍ ଆମେ ଖାଇସୁଁ, ଆର୍ ଯାର୍ ଆମେ ହାତ୍ ପାତ୍ ନାଇଁ ପାଇଥାଉଁ କିନି ତାର୍ ଜିନିଷ୍ ଆମେ ନାଇଁ ଖାଉଁ। ଦେଖ, ଜଣେ ଲୋକ୍ ଯଦି ଖୁରୋ ଖୁରୋ ହଉଥିବା ବେଲେ ତାର୍ ଜିନିଷ୍କେ କେନ୍ ବି ଖାଇବାକେ ଇଚ୍ଛା ନାଇଁ କରେ। ଆରୁ ଯେନ୍ ଯଦି କିନି ତମକେ କିଛି ନାଇଁ କଥା, ମୁଇଁ କିଛି ବି ନାଇଁ କହେ। ତ ବେଙ୍ଗଟି ମତେ କହେସନ୍ ଯେ ତମେ ଜାନିପାରଲ ମୁଇଁ ଇ କରଲି ବୋଲି, ତମେ ଜାନିପାରଲ କା, ମୁଇଁ ଖାଇଲି ବୋଲି ଜାନିପାରଲ କା, ତମେ କେନ୍ତା ସେ ମତେ ନାଇଁ କହେଲ? ମୁଇଁ ସବୁ ଜିନିଷଟା ଜାନିପାରସି, ଲେକିନ୍ ମୁଇଁ ନାଇଁ କହେ ବୋଲିକରି କହେନି। ତ ଏନ୍ତା ତାପରେ ପଲାଲେ ସେମାନେ, ଆର୍ ମୁଇଁ ଇନ ଗୁପଚୁପ୍ କାମରେ ଲାଗିଗନି। ଧନିଆ ପତର୍, ଲେସୁନ୍, ଅଦା, ପିଆଜ ସବୁ ବାଟି ଦେଇଥିଲି। ଇଟା ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତେତେଲ୍ ବି ହେନ ଦେଇକରି ମୁଇଁ ବାଟି ଦେଇଥିଲି। ତେତେଲ୍ ଟିକେ ଖଟା କମ୍ ଲାଗୁଥିଲା। ତାପରେ କିନି ଦେବ୍ ଇନ ଦେଖବାର୍ ଲାଗି ଆସିଥିଲେ କାଣା ବନଉଛ ବୋଲିକରି। ତ ମୁଇଁ କହିଲି ଇଟା ଗୁପଚୁପ୍ ବନଉଛେ, ଯେନ୍ଟା ତମର୍ କାମର ନାଇଁ ସେ ବୋଲି। ଇମାନେ କିନି ନାଇଁ ଖାନ୍, ଘରେ ବନାଲାଟା ବି ନାଇଁ ଖାନ୍ କି ବାହାରଟା ବି ନାଇଁ ଖାନ୍, ଟିକେ ପସନ୍ଦ ନାଇଁ କରନ୍ ବଲ ତ। ସୋସ୍ ଲାଗିଗଲା ରେ କାମ୍ କରୁ କରୁ, ସେଥି ଫେର୍ କଥା ଏତ୍କି ହଉଛେ ନାଇଁ କେଁ। ତାପରେ ଚାଲ ଫେର୍ ଗୁପଚୁପ୍ ବନେଇ ପକାମା। ଆରୁ ଇନ କିନି ଆଲୁ ଚଟକା କରିଥିଲି, ଗାଜର, ପିଆଜ, କାଖେର୍, ଧନିଆ ପତର୍ ସବୁ ହାତେ ନା ମୁରକୁଟି ଦେନି ଆଲୁକେ। ତାପରେ କିନି ନା ନୁନ୍ ମନେ ନାଇଁ ଦେଇଥାଇ, ତ ସବୁ ନୁନ୍, ମସଲା ପାଉଡର ସବୁ ଦେଇନେନି। ଆପଣମାନେ ତ ସବୁ ଜାନିଥିବେ। ଆରୁ ମୁଇଁ କିନି ଯେବେ ବି ଗୁପଚୁପ୍ ବନାସି କିନି ଅଦା, ଲେସୁନ୍, ପାନମୁହୁରି, ତାପରେ ଭୁନା ଜିରା ପାଉଡର, ତାପରେ କିନି କଞ୍ଚା ମିର୍ଚା, ଧନିଆ ପତର୍ ଇ ସବୁ ଦେସି ଆର୍ କିନି ଗ୍ରାଇଣ୍ଡ କରସି, ପେଷ୍ଟ ବନାସି। ମତେ କିନି ଭଲ୍ ଲାଗ୍ସି, ସବୁର ଟେଷ୍ଟ କିନି ଆଏସି ଯେତେବେଲେ ମୁହଁରେ ସବୁ ଫ୍ଲେଭର୍ ଖାଏ ଖାଏ ଲାଗ୍ସି କିନି, ସେତେବେଲକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏନ୍ତା ସବୁବେଲେ ଟ୍ରାଏ କରବେ। ବହୁତ ସାରା ଲୋକ୍ ଟ୍ରାଏ କରୁଥିବେ, ଲେକିନ୍ ବାହାରର୍ ଗୁପଚୁପ୍ରେ କିନି ହେ ସବୁ ଟେଷ୍ଟ ମତେ ନାଇଁ ଆସେ, ତ ଟିକେ ମତେ ଭଲ୍ ନାଇଁ ଲାଗେ।
ତ ବାସ୍ ସେଟା ଥିଲା କଥା। ଫିର୍ ବି ବାହାରୁ ମୁଇଁ ଯାଇକରି ଖାଇ ପକାସି। ଆରୁ ଗୁଟେ କଥା କହେମି କାଁ ଯେ ଦେବକେ ଦେବ୍ ବୁଝବାର୍ କଥା ବୋଲିକରି ଯେନ୍ ମତେ କହୁଥିଲେ, ଠିକ୍ କଥା ଯେ ଦେବ୍ ବୁଝବାର୍ କଥା। ତ କିଛି ଜିନିଷ୍ ଅଛି ଯେ କିନି ସେମାନେ ବୁଝି ନାଇଁ ପାରନ୍ ମତେ, କାରଣ ସେମାନେ ଆର୍ ମୁଇଁ କିନି ଭିନ୍ନ ଭିନ୍ନ ଦିଶାରେ ଯାଏସୁଁ। ମାନେ ଯଦି ମୁଇଁ ପୂର୍ବକେ ଯିମି, ସେମାନେ ପଶ୍ଚିମକେ ଯିବେ, ମୁଇଁ ଉତ୍ତରକେ ଯିମି, ସେମାନେ ଦକ୍ଷିଣକେ ଯିବେ। ତ ସେମାନେ ହେତେ ମତେ ବୁଝି ନାଇଁ ପାରନ୍ ଯେ ମୁଇଁ ଯେ ନଜରିଆରେ ଗୁଟେ ଜିନିଷ୍କେ ଦେଖ୍ସି, ସେମାନେ ସେ ନଜରିଆରେ ଦେଖି ନାଇଁ ପାରନ୍। ତ ଆର୍ ଗୁଟେ ବୁହେନ୍ ମତେ କହୁଥିଲେ ଯେ ଦିଦି, ଯଦି ଦେବ୍ ନାଇଁ ବୁଝିଲେ ତ ତମେ ଏତ୍କି ଆଗ୍କେ କେନ୍ତା ଆର୍ ଗଲ ବୋଲିକରି। ତ ପହେଲା କଥା କିନି ଜବରଦସ୍ତି ମୁଇଁ ଭିଡ଼ିଓରେ ଘିଚି ଆନେ ସେମନକେ। ପହେଲା ତ କେତେ ମାସ୍ ତକ୍ ମୁଇଁ ଭିଡ଼ିଓରେ ସେମନକେ ଆନି ନାଇଁ ଥିଲି। ଯେତେବେଲେ ଭିଡ଼ିଓ ମନିଟାଇଜ୍ ହେଲା ମୋର୍ କିନି, ହେତେବେଲେ ଯାଇକରି ଭିଡ଼ିଓରେ ମୁଇଁ ଆନ୍ଲି। ତାପରେ ଏଇ ଭିଡ଼ିଓ ବନାବାର୍ ଚକ୍କରରେ କିନି ଏତେ ଝଗଡ଼ା ହେଇଛେ କିନି, ଏତେ ଝଗଡ଼ା ହେଇଛେ କିନି, ମୁଇଁ କାଣା କହେମି। ମାନେ ପଡ଼ାରେ ଲୋକ୍ କିନି, ହଁ, ତୋର୍ ମେହେଜି ତତେ ପ୍ୟାଣ୍ଟ କୁର୍ତ୍ତା ଘିନି ଦେଲା ତୁଇ ପିନ୍ଧସୁ, ହଁ, ତୋର୍ ମେହେଜି ଇଟା କରିଦେସି ତତେ, ତୋର୍ ମେହେଜି ହେଟା କରିଦେସି ତତେ, ତୋର୍ ମେହେଜି ତତେ ସ୍କ୍ରବ୍ କରିଦେସି, ପୁରା ଏନ୍ତା କଥା ମାନେ କହିଲେ କିନି ପୁରା ଇମାନେ ପୁରା ଟେନସନ୍ ହେଇକରି ଆସ୍ବେ। ଆର୍ କିନି ଘରେ ବହୁତ ଝଗଡ଼ା ହୁଏ ଆମର୍। ସେତେବେଲେ ମୁଇଁ ୟୁଟ୍ୟୁବ୍ରେ କିଛି ନାଇଁ କହୁଥିଲି ଯେ ଆମର୍ ଝଗଡ଼ା ବି ହେସି ବୋଲିକରି। ଖାଲି ଭଲ୍ ଭଲ୍ ଜିନିଷ୍ ମୁଇଁ ସବକର୍ ସାମ୍ନାରେ ରଖବାର୍ ଲାଗି ଚେଷ୍ଟା କରୁଥିଲି, ତ ହେଥିର୍ଲାଗି ନାଇଁ କହୁଥିଲି। ଫିର୍ ବି କିଛିଟା ଭିଡ଼ିଓରେ କହିଥିମି ମୁଇଁ ଯେ ଲୋକ୍ ଏନ୍ତା ବୋଲସନ୍, ଲୋକ୍ ହେନ୍ତା ବୋଲସନ୍ ବୋଲିକରି କହି ବି ଥିମି। ତ ଦେଖ, ଯଦି ମୋର୍ ପଇସାରେ ମୁଇଁ କିଛି ଗୁଟେ ଘିନି ଦେମି କି କିଛି ଗୁଟେ ଘିନି ଦେଇଛେଁ ବୋଲିକରି କହେମି ବେଲେ କିନି ଆମର୍ ପଡ଼ା ଲୋକମାନେ ଆଗ୍ ଲଗାବାର୍ ଲାଗି ବହୁତ ଆଘ ଥିଲେ। ପୁରା ଏନ୍ତା ଏନ୍ତା କଥା ମାନେ କହେବେ ଯେ କିନି ମତେ ସବୁବେଲେ ଆସିକରି ଖାଲି ୟୁଟ୍ୟୁବ୍କେ ବନ୍ଦ କରିଦେ, ଭିଡ଼ିଓ ନାଇଁ ବନା, ଭିଡ଼ିଓ ନାଇଁ ବନା। ତ ଯେତେବେଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା କିନି ମୁଇଁ ଭାବ୍ଲି ଗୁଟେ ହିଁ କିସ୍ତି ପଇସା ପଡ଼ିଯାଉ ଆର୍ ତାର୍ପରେ କିନି ମୁଇଁ ସତେ ବନ୍ଦ କରିନେମି ବେନି। ତାପରେ ହେନ୍ତା ଭାବି ଭାବି କରିକିନି ଆଏଜ୍ ତକ୍ ମୋର୍ ଚଲତେଲ୍ ଯାଇଛେ। ଆର୍ ଯେତେବେଲେ ମୁଇଁ ଆଗ୍କେ ଗନି, ଜିଦ୍ କରିଛେଁ, ମୁଇଁ ଜିଦ୍ କରିଛେଁ, ଲଢ଼ିଛେଁ, ଝଗଡ଼ିଛେଁ, ମୁଇଁ କର୍ମି ମତଲବ୍ କର୍ମି, ମୁଇଁ ଯାହା ବି କର୍ମି, ଲେକିନ୍ ମୁଇଁ କାହାର୍ ଚୁରେ ନାଇଁ ଖାଇଯିବାର୍। ଲୋକ୍ କିନି ବୋଲବେ ଯେ ହଁ, ପ୍ୟାଣ୍ଟ କୁର୍ତ୍ତା ସୁଖାବାଟା କହୁଛେ, ହଁ, ପାଏନ୍ ଆନ୍ବାଟା କହୁଛେ, ଚଉଲ୍ ଲଗାବାଟା କହୁଛେ, ଭାତ୍ ରାନ୍ଧବାଟା କହୁଛେ। ଆଏଜ୍ ବି କହେସନ୍ ବୋଲ ତ, ଲେକିନ୍ ଆଏଜ୍ ମତେ ହେତ୍କି ଫରକ୍ ନାଇଁ ପଡ଼େ ସେତେବେଲେ ଯେତେ ଫରକ୍ ପଡ଼ୁଥିଲା। କାଏଁଥିର୍ ଲାଗି ସେତେବେଲେ ଦେବ୍ ମତେ କହୁଥିଲେ, ଇଛନ ଟାଇମ୍ରେ ମତେ ନାଇଁ କହନ୍। ଆରୁ ମୁଇଁ ତ ଶୁନେ ନାଇଁ, ତ ମତେ କହିକରି କାଁ ଲାଭ ନାଇଁ କାଁ? ପଥର୍ ଯେତେ ମୁଡ଼୍ ପିଟବ ମୁଡ଼୍ ହିଁ ଫାଟ୍ବା, ତ ହେଇ ପଥରେ ମୁଇଁ ତ ହେଥିର୍ ଲାଗି ବୋଲିକରି ଏତେ ଆଗ୍କେ ଗଲି, ନାଇଁ ହେଲେ ନାଇଁ। ଆଏଜ୍ ତକ୍ କେବେ ଭଲ୍ ସ୍ପିଚ୍ ଗୁଟେ ଦେଇଛନ୍ କେଁ କହନୁ? ପଲଙ୍କ୍ ଯେତେବେଲେ ଆନ୍ଲି କିନି ସେତେବେଲେ କେତେ ଧର୍ସକଲେ, କେତେ ମୁସ୍କିଲ୍ ଥି କିନି ପଦେ କଥା କହିଥିଲେ ଯେ ପଦେ ଖାଲି କହ, ଏନ୍ତା ବୋଲିକରି କହ, ଟିକେ ପ୍ରାଉଡ଼୍ ଫିଲ୍ କରୁଛେଁ ବୋଲି କହ। ପୁରା ରାଏତ୍ ଭର୍ 10 ବଜେ ତକ୍ ବୁଝାଲା ପରେ ଯାଇକରି କିନି ହଁ ଏନ୍ତା ଟିକେ କହିଥିଲେ, ବାସ୍ ହେତ୍କି ହିଁ ଥିଲା। ତ ଯେତେବେଲେ ଷ୍ଟାର୍ଟ କରବାର୍ ଥିଲା କିନି ହେତେବେଲ୍କେ ମାତର୍ ସେମାନେ ହିଁ ମତେ କୁଚକୁଚେଇଥିଲେ ଯେ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର ବୋଲିକରି। ଲେକିନ୍ ଯେତେବେଲେ ଲୋକମାନେ କହି ବସିଲେ କିନି ହେତେବେଲେ ମୋର୍ ସପୋର୍ଟରେ ଠିଆ ନାଇଁ ହେଇଥିଲେ। ଇଟା ସତ୍ କଥା ଏ, ମୁଇଁ ବୁରାଇ ନା କରବାର୍, ଫେର୍ କହେଲେ କହେବ ଯେ ବୁରାଇ କରୁଛେ ବୋଲିକରି। ତ ଏଖ୍ଲା ହିଁ ଲଢ଼ିଛେଁ, ଏଖ୍ଲା ହିଁ ଚଢ଼ିଛେଁ, ସବୁ ମୋର୍ ଭିଉଅର୍ସ ମାନେ ସପୋର୍ଟ କରିଛନ୍। ଆରୁ ବହୁତ ଲୋକ୍ ମଜାକ୍ ଉଡ଼େଇଛନ୍, ବହୁତ ଲୋକ୍ ହସିଛନ୍, ବହୁତ ଲୋକ୍ ବହୁତ କଥା କହିଛନ୍। ଯେତେବେଲେ ମୁଇଁ ଜାଣା ଗୁଟେ ବି କଲେ କିନି ସମସ୍ତେ କହେବେ ଏନ୍ତା ଏ ହେନ୍ତା ଏ ବୋଲିକରି, ତ ମୁଇଁ ଶୁନିଛେଁ ବି। ସେତେବେଲ୍କେ ଦେବ୍ କିନି ମୋର୍ ସପୋର୍ଟରେ ନାଇଁ ରହେବାର୍ ବେଲ୍କେ ମତେ ବହୁତ ଖରାପ୍ ଲାଗେ। ତ ଆଏଜ୍ ବି ହେଇଟା ହିଁ ହେଇ ଜାଗାରେ ହିଁ ଅଛେଁ, ଆଏଜ୍ ବି ସପୋର୍ଟରେ ନାଇଁ ନା। ତ ମୁଇଁ ଏତ୍କି ହିଁ ଗୁପଚୁପ୍ ଖାଏମି ଆର୍ ବାକି ଯେନ୍ଟା କିନି ବଚ୍ଲା ସେଟାକେ ଛାଡ଼ି ଦେଇଥିମି, ମାନେ ରଖିଦେଇଥିମି ବୋ ଆୟୁ ଅଂଶିକା ଲାଗି। ତ ମୁଇଁ ତ ପହେଲା ମୋର୍ ପେଟ୍ ପୂଜା କର୍ସିଁ, ଦୁଇଟା ପଢ଼ି ଯାଇଛନ୍ କିନି ନାଇଁ ନା ଘରେ, ହେଥିର୍ ଲାଗି। ତ ଇନ କିନି ମୁଇଁ ଗୁପଚୁପ୍ ଖାଇଲି, ମୋର୍ ଟମିକେ କେନ୍ତା ନାଇଁ ଦେମି ବୋ? ଯେତେ ବି ବଦମାସ୍ ହଉ, ଯେତେ ବି ଫୁଇରା ହଉ, ଯେତେ ବି ନାଇଁ ଗାଧେଇ କରି ବି ରହୁ, ଫେର୍ ବି ତାକେ ତ ଖାଇବାର୍ ଲାଗି ଦେବାର୍ ଲାଗି ପଡ଼ବା ଏଖା। ତାପରେ ସନ୍ଧ୍ୟା ଟାଇମ୍ ହେଲା କିନି ଇନ କିନି ଆମର୍ ଆୟୁ ଆର୍ ମୁଇଁ ଅନବକ୍ସିଂ କରୁଥିନୁ। ତ ଆୟୁ ଏବେ ଟ୍ୟୁସନ୍ରୁ ଆସିଥିଲା ନା, ଆରୁ ଇନ କିନି ମୁଇଁ ଗୁଟେ ପାଉଡ଼ର ମଗେଇଥିନି, ଯେନ୍ଟା କି ହଉଛେ ନଡ଼ିଆ ପାଉଡ଼ର। ତ ମୁଇଁ ଏଇ ଟାଇମ୍ରେ କିନି ଇ ଗୀତ ଗଉଥିଲି, जिसका मुझे था इंतज़ार, जिसके लिए दिल था बेकरार, ଇ ଗୀତଟା ଗଉଥିନି। କେନ୍ଥିର୍ ଲାଗି କି ମତେ ବହୁତ ଦିନରୁ ଅପେକ୍ଷା ଥିଲା। ଗଲା ଥର କିନି ରଙ୍ଗ ପ୍ରଡ଼କ୍ଟଟା ଡେଲିଭରି ହେଇଯାଇଥିଲା। ତ ଏଇଥର ଫେର୍ ରାଇଟ୍ ପ୍ରଡ଼କ୍ଟ ଯେତେବେଲେ ଆଇସଛେ, ମତେ ବହୁତ ଔଷଧ ଲାଗୁଛେ। ଅଧା କେଜିର ଏଇଟା ନଡ଼ିଆ ପାଉଡ଼ର ମଗେଇଥିନି, 108 ଟଙ୍କା କି ଏନ୍ତା କିଛି ଥିଲା। ଯଦି ଇଟାର ଆପଣମାନଙ୍କୁ ଲିଙ୍କ୍ ଦରକାର, ମୁଇଁ କମେଣ୍ଟ ବକ୍ସରେ ଦେଇନେଥିମି। ତାପରେ କିନି ଇନ ଆମେ ମା ପୁଅ ଦୁଇଟା ଟେଷ୍ଟ କରିଥିନୁ, ମିଠା ମିଠା ଲାଗୁଛେ, ଠିକ୍ ହିଁ ଲାଗୁଛେ। ଆରୁ ଏଇଟାକେ ରେସିପି ବନାମା, କାଣା ରେସିପି ବନାମା, ଆପଣମାନେ ଜଲ୍ଦି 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 କମେଣ୍ଟ କରୁନ୍। ଆମେ ଫେର୍ ବନାମା ଆରୁ ଆପଣମାନେ କେ ଦେଖାମା ଆର୍ ଆମେ ଖାଏମା। କାଁ କରବ, ପଠେଇ ତ ନାଇଁ ହୁଏ, ପୋଷ୍ଟ ଅଫିସରେ ଯଦି ଯାଉଥିତା ବେଲେ ମୁଇଁ ପଠେଇ ନେତି। ତ ବାସ୍ ସେଟା ଥିଲା କଥା। ତ ଚାଲ ଚଲ, ତଲକେ ତଲକେ ଯିମା, ଆୟୁକେ ଗୁପଚୁପ୍ ଦୁଇଟା ଦେମା। ଇନ ମୋର୍ ପିଲା ଶ୍ରୀ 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 ତିନି ଚାରିଟା ଶ୍ରୀ ଆୟୁଷ୍ମାନ ରଣା, ଗୁପଚୁପ୍ ଖାଉଛନ୍ ଆର୍ ଟେଷ୍ଟ କରି କରି ବତାବେ ଯେ ତାକର୍ ମା କେନ୍ତା ବନେଇଛେ। ମୋର୍ ପିଲାର ଗୁଟେ ଗୁପଚୁପ୍ର କଥା ନି କହିଦଉଛେ ଆପଣମାନଙ୍କୁ। 2 ଦିନ ତଲର୍ କଥା, ଯେଦିନ ଆୟୁ ବେଶୀ ଝାଡ଼ା ବାତି ଜର୍ ହଉଥିଲା କାଟା, ସେଦିନେ ଗୁପଚୁପ୍ ଖାଇ ଯାଇଥିଲା। ଆରୁ ସେନୁ ଆସିକରି ଏନ୍ତା ବତରେ ଝାଡ଼ା ବାତି ହେଇଛେ, ଆର୍ ତାର୍ ସାଙ୍ଗେ ଯେତେ ଲୋକ୍ ଖାଇଛନ୍ ଆର୍ ତାର୍ ନିକେ ଯେତେ ଲୋକ୍ ଖାଇଛନ୍, ସମସ୍ତେ ଝାଡ଼ା ବାତି ହେଇକରି ସିରିୟସ୍ କଣ୍ଡିସନରେ ଥିଲେ। ମୋର୍ ପିଲା ଗୁଟେ ଟାବଲେଟ୍ ଠିକ୍ ହେଲା ଯେ ବଡ଼ କଥା ହେ। ଏଇଟା ସିରିୟସ୍ କଥା ହେ। ଗୁପଚୁପ୍ ଖାଇଆ ନାଇଁ ଖାଉ। ଆଉ ଏଇଟା ଗୋଟେ ମୋର୍ ଟୁକିଲ୍ ଦେଖ, ଯାହାକେ କୁରି ହେବାକେ ଟୀକା ଲଗାବାକେ ଏନ୍ତା ବତରେ ଜର୍ ଆନୁଛେ ଯେ ମୁଇଁ କହିବି ନାଇଁ ପାରେ। ଯେତେ କହ ଯେତେ କହ, କେତେବେଲେ ନି ମାନବାର୍।
ମା, ଖୁବ୍ ଟେଷ୍ଟି ହେଇছে। ପାନ୍ ମସ୍ତ ହେଇছে।
ପିଇ ଦେ ଢୋକେ। ସତ ପିଇଦେବାରି। ହଁ, ଆଜ୍ କେନ୍ତା ମସ୍ତ ହେଲା ତତେ।
ମିଠା ମିଠା ଲାଗୁଛି।
ଓହୋ। ତ ସବୁ ହେଇକରି ଏତ୍କି କହେମି, ମୋର୍ ବୁହେନ୍ ମାନେ ଯଦି କିଏ ସପୋର୍ଟ ନାଇଁ କରୁଛେ ହେଲେ ବି ତମର୍ କାମ୍ ତମେ କରିଚାଲ। ଭବିଷ୍ୟତରେ ଯାଇକରି ସେ ତମର୍ କାମ୍କେ ବି ଗୁଟେ ନାମ୍ ମିଲ୍ବା। ହେଥିର୍ ଲାଗି ମୁଇଁ ବି ମୋର୍ କାମ୍ରେ ମୁଇଁ ଲାଗି ପଡ଼ିଛେଁ। ଇଟା ନାଇଁ ସେ ଯେ ମୁଇଁ ଖାଲି ୟୁଟ୍ୟୁବ୍ ଭିଡ଼ିଓ ସବୁଦିନ୍କେ ବନଉଥିମି, ଆର୍ ବି ଆଗ୍କେ କିଛି କର୍ମି। ଆର୍ ମୋର୍ କିନି ପହେଲାରୁ ହିଁ ସପନା ଥିଲା। ମୋର୍ ଯେତେବେଲେ ସପନା ଭାଙ୍ଗିଗଲା, ସାମ୍ନାରୁ ମତେ ପ୍ରପୋଜାଲ୍ ଆସିଥିଲା, ଯେନ୍ ଜିନିଷଟା ମୁଇଁ କରି ନାଇଁ ପାରିଥିଲି, ମତେ ବହୁତ କଷ୍ଟ ହଉଥିଲା। ମୁଇଁ ରାଏତ୍ ଭର୍ ଦିନ ଭର୍ କେତେ କାନ୍ଦିଛେଁ ଯେ ନାଇଁ କହନା। ଲେକିନ୍ ମୁଇଁ ଦେବ୍ ସାଙ୍ଗେ ଟିକେ ବି ଝଗଡ଼ା ନାଇଁ କରି। କାଏଁଥିର୍ ମୁଇଁ ଝଗଡ଼ା ନାଇଁ କରି କି ସେମନକେ ଯଦି ଝଗଡ଼ା କର୍ମି ତ ମତେ କିଛି ଲାଭ ନାଇଁ ଦିଏ, ଉପର ସେ ମୋର୍ ଦିହା ଖରାପ ହେବା, ମୋର୍ ମୁଡ଼୍ ଖରାପ ହେବା। ତ ହେଥିର୍ ଲାଗି ମୁଇଁ ନାଇଁ କହେବାଟା ଠିକ୍ ହିଁ ଭାବଲି। ତାପରେ ଆମର୍ ଅଂଶିକା କିନି ବିନା ଆଲୁରେ ଗୁପଚୁପ୍ ଖାଇସି, ଖାଲି ପାଏନ୍ରେ। କାଣା କହେମି ମୁଇଁ ଟୁକିଲ୍ର, ତାର୍ ଗୁଟେ ଅଲଗା ଟେଷ୍ଟ। ତ ଚାଲ ଫିର୍ ଆଜିର ଭିଡ଼ିଓକେ ଇନ ଶେଷ କର୍ମା। ଦେଖା କର୍ମି ଫିର୍ ଗୁଟେ ଭିଡ଼ିଓରେ, ସେତେବେଲେ ତକ୍ ରହିଲି ମୁଇଁ।